ବାର୍ରେ ଅବକାରୀ ଅଧିକାରୀଙ୍କୁ ଆକ୍ରମଣ ଘଟଣା। ବାର୍ରେ ବାଉନ୍ସରଙ୍କ ପାଇଁ ବଢୁଛି ଆକ୍ରମଣ। ଏଣିକି ଜଏଣ୍ଟ ରେଡ୍ କରିବେ ଏକ୍ସାଇଜ୍ ଓ ପୋଲିସ ଟିମ୍। ବାଉନ୍ସର ବଦଳରେ ରହିବେ ସ୍ୱୀକୃତିପ୍ରାପ୍ତ ସିକ୍ୟୁରିଟି ଗାର୍ଡ। ପୂର୍ବରୁ ଲାଗୁ ପାଇଁ ପୋଲିସ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି ହୋଇଥିଲା, ସୂଚନା ଦେଇଛନ୍ତି ଅବକାରୀ ଅଧୀକ୍ଷକ ଦେବାଶିଷ ପଟେଲ। ପସେରା ଆକ୍ଟ ଆଧାରରେ ସ୍ୱୀକୃତିପ୍ରାପ୍ତ ସିକ୍ୟୁରିଟି ଗାର୍ଡ ନିୟୋଜିତ ହେବେ। ବାଉନ୍ସର ଭାବେ ଅସାମାଜିକଙ୍କୁ ନିୟୋଜିତ କରିପାରିବେନି। ଗତକାଲି ବିଳମ୍ବିତ ରାତିରେ ଯାଞ୍ଚ ବେଳେ OD02 ବାର୍ରେ ଅପ୍ରୀତିକର ସ୍ଥିତି ଉପୁଜିଥିଲା, ଯାହାକୁ ନେଇ ବାର୍ ମାଲିକ ଅବିନାଶ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ।
ପୁଲିସ କମିଶନର ଭୁବନେଶ୍ୱରଙ୍କର ନିର୍ଦ୍ଦେଶାବଳୀ 2024ରେ ଗୋଟେ ଆସିଥିଲା ଯେ ଆମର ବାର୍ ଗୁଡ଼ିକରେ ବାଉନ୍ସର ନିୟୋଜିତ ହୋଇପାରିବେ ନାହିଁ, କେବଳ ସିକ୍ୟୁରିଟି ଗାର୍ଡ ମାନେ ନିୟୋଜିତ ହେବେ, ଯେଉଁଟାକି ପସେରା ଆକ୍ଟ ଅନୁସାରେ ଯେଉଁ ସିକ୍ୟୁରିଟି ଏଜେନ୍ସିଜକୁ ଲାଇସେନ୍ସ ଦିଆହେଇଥିବ ଏବଂ ଯେଉଁ କର୍ମୀମାନଙ୍କର କିଛି କ୍ରିମିନାଲ ଆଣ୍ଟିସିଡେଣ୍ଟ ନଥିବ, ତାଙ୍କର ପୁଲିସ ଭେରିଫିକେସନ୍ ହେଲା ପରେ ସେମାନେ ବାର୍ ଗୁଡ଼ିକରେ ଏଜ୍ ଏ ସିକ୍ୟୁରିଟି ଗାର୍ଡ ଭାବରେ ସେମାନେ ଏମ୍ପ୍ଲୟମେଣ୍ଟ ପାଇବେ ଏବଂ ସେମାନେ ତାଙ୍କର ୟୁନିଫର୍ମ ପିନ୍ଧିକି ରହିବେ। ତେଣୁ ସେମାନେ କୌଣସି ବାଉନ୍ସର ନିୟୋଜିତ କରିପାରିବା କଥା ନୁହଁ। ଅଛନ୍ତି ବାଉନ୍ସର ହୁଅନ୍ତୁ କି ଅନ୍ୟାନ୍ୟ କର୍ମଚାରୀ ଯେଉଁମାନେ ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ କିଛି ଅଛନ୍ତି, ଯେଉଁମାନେ କି ଇଭିନ୍ ଆମର ଇନ୍ସପେକ୍ଟିଂ ଅଫିସର, ଏନଫୋର୍ସମେଣ୍ଟ ଏଜେନ୍ସିଙ୍କର ଅଫିସର ଯେତେବେଳେ ତଦାରଖ କଲାବେଳକୁ ସେମାନେ ନୁଇସେନ୍ସ କ୍ରିଏଟ୍ କରୁଛନ୍ତି, ସେଗୁଡ଼ାକୁ ଆମେ ଫର୍ଦର ତଦାରଖ କରିବୁ ଏବଂ ଏଇଭଳିଆ ଆଣ୍ଟି ସୋସିଆଲ ଲୋକ ଯଦି କିଛି ସେମାନେ ଥିବେ ବାହାରେ, ତାଙ୍କ ବିଷୟରେ ଆମେ ଜଣେଇବୁ।